ଜଙ୍ଗଲ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ପଶୁ। ବଡ଼ମ୍ବା ବ୍ଲକ ଅଞ୍ଚଳରେ ବାଟବଣା ହୋଇ ଜନବସତିରେ ପଶିଲେ ବଣୁଆ ହାତୀ।
ଆଜି ଆମ ସକାଳେ ବଡ଼ମ୍ବା ରେଞ୍ଜରୁ ଯାହା ଖବର ମିଳିଥିଲା, ତିନୋଟି ହାତୀ ଆମର ନିୟରେଷ୍ଟ ଆମର ଗୋଟେ ଯେଉଁ ୱାଟର ବଡ଼ି ଅଛି, ସେଇଠି ଆମର ଫସିବାର ଆମର ଖବର ମିଳିଥିଲା, ଯାହାଫଳରେ ଆମେ ନିୟରେଷ୍ଟ ଟିମ୍ ଯେଉଁମାନେ ଥିଲେ ଫରେଷ୍ଟ ଟିମ୍, ସେମାନଙ୍କୁ ବି ଦେଇଥିଲୁ ଖବର। ତା ଛଡ଼ା ଆମର ଜିଲ୍ଲାପାଳ କଟକ, SP Cuttack rural, ଆଉ ତା ଛଡ଼ା ଆମର ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦିଆଯାଇଥିଲା। ସମସ୍ତଙ୍କ ଟିମ୍ ବର୍ତ୍ତମାନ ଅଛନ୍ତି, ତହସିଲଦାର ବି ଆସିଥିଲେ। ତା ଛଡ଼ା ବର୍ତ୍ତମାନ ଆମର RRT team ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଅଛି ଢେଙ୍କାନାଳ ଅନୁଗୁଳ, ସେମାନେ ବି ଆସି ପହଞ୍ଚିଛନ୍ତି। ଆଉ ହାତୀ ଆମେ ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା ହେଲା ମାନେ ହାତୀ ଉପରକୁ ଯିବେ। ସେବେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀ ଯେଉଁ ହାଇଟ୍ ଆମର ପାଣି ଅଛି, ସେମିତି କିଛି ଅସୁବିଧା ନାହିଁ। ଆଉ ମିଡ଼ିଆ ବନ୍ଧୁମାନଙ୍କର ସହାୟତା ଯୋଗୁଁ ଆଉ ଗାଁ ଲୋକଙ୍କର ପୁରୁଣା ଲୋକଙ୍କର ସହାୟତା ଯୋଗୁଁ ଲୋକଙ୍କ ଭିତରେ ସଚେତନତା ଅଛି ଏବଂ ରାସ୍ତା ମଧ୍ୟ ହାତୀ ପାଇଁ ଆମେ ଖାଲି ରଖିଛୁ। ତ ଆମେ ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 6ଟା 7ଟା ସୁଦ୍ଧା ହାତୀ ଉଠିଯିବ। ନା, ଆମର ଆଠଗଡ଼ ବନଖଣ୍ଡରେ ଟୋଟାଲ୍ 160ଟି ହାତୀ ଅଛି, ଯେଉଁଟା ଆମର ଓଡ଼ିଶାର ସବୁଠୁ ସେକେଣ୍ଡ ହାଏଷ୍ଟ ଅଛି। ଆଉ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ପ୍ରତ୍ୟେକ ସେକ୍ସନରେ ଆମର ହାତୀ ଅଛନ୍ତି। ତ ଏମିତିଆ କିଛି ନାହିଁ, ଆମର PRFP ଯେଉଁଟା ଅଛି 100 ମିଟର ଦୂରରେ ଅଛି, ସେମିତି କିଛି ଅସୁବିଧା ନାହିଁ, ଲୋକଙ୍କର ସହାୟତା ବି ଅଛି। ନା, ସେମିତି କିଛି ହେଇନି। ଯାହା ବି କ୍ଷୟକ୍ଷତି ହୁଏ ନର୍ମାଲି ଆମ ଶୀତଦିନେ ଖାସ କରି ହୁଏ, ତାର ଅନୁକମ୍ପା ନାମକ ମୋବାଇଲ ଆପ୍ଲିକେସନ୍ ଅଛି, ସେଇ ମାଧ୍ୟମରେ ପଇସା ଦେଉ।
ବଡ଼ମ୍ବା ବ୍ଲକ ବେଲିଆପାଳ ପଞ୍ଚାୟତର ଖଳି ଖାତନାଳରେ ଦୁଇଟି ଦନ୍ତା ଏବଂ ଗୋଟିଏ ମାଇ ହାତୀ ଫସି ରହିଥିବା ଦେଖାଯାଇଛି। ହାତୀଙ୍କୁ ସୁରକ୍ଷିତ ଭାବରେ ଘଉଡ଼ାଇବା ପାଇଁ ବନ ବିଭାଗ, ଦମକଳ ବାହିନୀ, ବଡ଼ମ୍ବା ତହସିଲଦାରଙ୍କ ମିଳିତ ଅପରେସନ ଜାରି ରହିଛି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।